କିଏ ନାଇଁ ନା କହିଲାର ଭାଗଲା।
ଲଢ଼େଙ୍ଗେ। ଏ ଲଢ଼େଇ ଚାଲିଛି ରେ ଚାଲିବ।
ଚାଲିବ ରେ ଚାଲିବ।
ଏ ଲଢ଼େଇ ଚାଲିଛି ରେ ଚାଲିବ।
ଚାଲିବ ରେ ଚାଲିବ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ SC ST ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ସଫଳ କର।
ସଫଳ କର, ସଫଳ କର।
ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଭାରତ ବନ୍ଦକୁ ସଫଳ କର। ଦୋକାନ ବଜାର ବନ୍ଦ କର। ଆଇନ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମିଲେୟାର ବିଷୟରେ ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ବିରୋଧ କରି ସାରା ଭାରତରେ ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ସଂରକ୍ଷଣ ବଞ୍ଚାଅ ସଂଘର୍ଷ କମିଟି ସମର୍ଥନ ଦେଇଛି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ ଆଜି ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦେଇଛନ୍ତି। ଫଳରେ ଭବାନୀପାଟଣା ସମେତ ଜିଲ୍ଲାର 13 ଗୋଟି ବ୍ଲକରେ ବନ୍ଦ ପାଳିତ ହୋଇଛି। ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭବାନୀପାଟଣା ସହରର କଲେଜ ଛକ, ଘୋଡ଼ାଘାଟ ଛକ ଏବଂ ନକଟିଗୁଡ଼ାରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ଜାତୀୟ ରାଜପଥକୁ ବନ୍ଦ କରିଥିବାରୁ ଭବାନୀପାଟଣା ନବରଙ୍ଗପୁର ଯାତାୟାତ ଠପ୍ ହୋଇପଡ଼ିଛି।
ସୁପ୍ରିମକୋର୍ଟ ଦ୍ୱାରା ଯେଉଁ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ST ଓ SC ମାନଙ୍କ କ୍ରିମିଲେୟାର ସମ୍ବନ୍ଧୀୟ ରାୟ ବିରୋଧରେ ଆଜି ST SC ବିରୋଧ କରିକି ସାରା ଭାରତରେ ଏହାକୁ ବନ୍ଦ କରାଯାଇଛି, ବନ୍ଦ ପାଳନ ହେଉଛି। ସେହିପରି କଳାହାଣ୍ଡି ଭବାନୀପାଟଣାରେ ମଧ୍ୟ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଯେଉଁମାନେ ଏହି ବିରୋଧ କରୁଛନ୍ତି। ସାର୍, ଆଜି କାହିଁକି ଏହି ବିରୋଧ କରୁଛନ୍ତି, କାହିଁକି ବନ୍ଦ କରାଯାଇଛି?
ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେନ୍ ଆଦିବାସୀ ଦଲିତର କ୍ରିମିଲେୟାର ଉପରେ ଯେନ୍ ଇରା ଆଣିଛନ୍, ତାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁଁ। ଆର୍ ମାନ୍ୟବର ସର୍ବୋଚ୍ଚ ଅଦାଲତ ଅନୁରୋଧ କରୁଛୁଁ, ସେଟା ନାଇଁ କରବା କଥା ସେ ଜାଗାରେ। ତ କେନ୍ଦ୍ର ସରକାର ସୁପ୍ରିମକୋର୍ଟର କୌଣସି କଥା ନାଇଁ ମାନୁ ବୋଲିକରି ଗୋଟେ କ୍ୟାବିନେଟ୍ ବୈଠକ ବସେଇଲେ ସେମାନେ। ଆରୁ ଆମେ ଏଇଟା ଓହରି ଯାଉଛୁ ବୋଲି ଯେତେବେଳେ କହିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଦିବାସୀ ଦଲିତକେ ଗୋଟେ ଭୁଆଁ ବୁଲେଇବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍। ଆଉ ଯେତେବେଳେ ଯଦି କେନ୍ଦ୍ର ସରକାର କହୁଛନ୍, ସେତେବେଳେ ସେ ଗୋଟେ ପିଟିସନ୍ ଦାଖଲ କଲେ ଯାଇକରି ସେଟା କ୍ୟାନସଲ୍ ହେଇପାରବା କଥା। କିନ୍ତୁ ସେ ଆମେ ଚାହୁଁଛୁ ଯେ ଏଇ ଆଦିବାସୀ ଦଲିତର ଅଧିକାରଟା ବଳବତ୍ତର ରହୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା।
ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି ନ ହେବ, ତାହେଲେ ଆହୁରି ବିରୋଧ କରାଯିବ। ଆଜି ବହୁ ଜାଗାରେ ବହୁତ ଛକ ଦେଖିବାକୁ ମିଳୁଛି ଏବଂ ବସ୍, ଟ୍ରକ୍ ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ।
ଦେଖନ୍ତୁ ଇଆଡ଼େ ଜଲ୍ଦି।
କାହିଁକି ବନ୍ଦ କରାଯାଇଛି?
ଆଜି ବନ୍ଦ କରାହେଇଛି। ଆପଣ ସମସ୍ତ ଜାଣିଛନ୍ତି, ଭାରତର ସମସ୍ତ ନାଗରିକ ଯେ ସ୍ୱାଧୀନ କରି ଆଜି 78ତମ ସ୍ୱାଧୀନତା ଦିବସ। କିନ୍ତୁ ଆମେ 100 ବର୍ଷ ବି ଆମେ ST SC ମାନେ ଆମେ ଉପଭୋଗ କରିପାରିଲେନି। ଆମେ ଯେମିତି ଅଛୁ, ଯେଉଁଭଳି ଆଗରୁ ଦଳିତ ଶ୍ରେଣୀର ଲୋକ ଯେଉଁଭଳିଆ ଦଳିତ ହେଉଛୁ, ସେଭଳିଆ ହିଁ ଅଛୁ। ପୁଣି ଆଜି ସୁପ୍ରିମକୋର୍ଟ ତାକୁ ରାୟ ଦେଇଛି, ଉଚ୍ଚ ନ୍ୟାୟାଳୟ, ଯେ ST SCକୁ ତାଙ୍କୁ ଉଚ୍ଛେଦ କରାଯାଉ ଏବଂ ଏକତ୍ରିତ ସମସ୍ତଙ୍କୁ ଜେନେରାଲ କରାଯିବା ପାଇଁ ସେ ଡାକରା ଦେଇଛି। ତେଣୁ ଆମେ ଆଦିବାସୀ, ହରିଜନ, ST SC ସମସ୍ତ ବର୍ଗର ଲୋକ ମାନେ କଳାହାଣ୍ଡି ଜିଲ୍ଲା ନୁହେଁ, ସମଗ୍ର ଭାରତବର୍ଷରେ ଆମେ ଏହି ଆନ୍ଦୋଳନ କରିଛୁ। ଏହି ଆନ୍ଦୋଳନକୁ ତୀବ୍ର ନିନ୍ଦା କରୁଛୁ। ଯଦି ଉଚ୍ଛେଦ ନାଇଁ କରବା, ଆଗାମୀ ଦିନରେ ଆମେ ଆଉ ଭୟାବହ ଆନ୍ଦୋଳନ କରମୁ। ଆପଣ ସମସ୍ତ ଜାଣିଛନ୍ତି, ଭାରତବର୍ଷରେ ହିନ୍ଦୁମାନଙ୍କର ପ୍ରତି ବା ST SC ଦଳିତମାନଙ୍କ ପ୍ରତି ଯେଉଁଭଳିଆ ଅନ୍ୟାୟ ଚାଲିଛି ବାଙ୍ଗାଲାଦେଶରେ, ତାକୁ ଯଦି ସୁପ୍ରିମକୋର୍ଟ ଯଦି ମାନେ ଦାୟିତ୍ୱ ଦେତା, ସେମାନଙ୍କର ଯେଉଁ ଅବସ୍ଥା ହେଉଛି, ଯେଉଁମାନଙ୍କର ନିର୍ଯାତନା ହେଉଛି, ସେମାନଙ୍କୁ ଯଦି ରକ୍ତା ଯଦି ବୋଇଲେ ଆମେ ଠିକ୍ ସୁପ୍ରିମକୋର୍ଟ ରାୟ ଦେଇଛୁ ବୋଲି ଆମେ ଭାବୁଛୁ। କିନ୍ତୁ ଆଦିବାସୀ ନିରୀହ ST SCକୁ ଯେଉଁ ଭଳିଆ କୋଟା ପାଉଥିଲୁ ଆମେ, ସେ କୋଟାକୁ ଆମେ ପାଇବା ପାଇଁ ବିଚ୍ଛେଦ କରାଯାଉଛି, ଉଚ୍ଛେଦ କରାଯାଉଛି, ତାର ପାଇଁ ଆମେ ପ୍ରତିବାଦ କରୁଛୁ। ଆଜି ଏତିକି ନୁହେଁ, ଯଦି ତାକୁ ଉଚ୍ଛେଦ ନ କରେ ଉଚ୍ଚ ନ୍ୟାୟାଳୟ, ତାହେଲେ ଆମେ ଆଗାମୀ ଦିନରେ ଜୋର ଆନ୍ଦୋଳନ କରିବୁ, ଗାଁ ଗହଳିଠୁ ଆରମ୍ଭ କରି ଭାରତବର୍ଷର ସମସ୍ତ କୋଣ ବିକୋଣରେ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।